Hi friend, good morning. ବଡ଼ମାନଙ୍କୁ ମୋର ବହୁତ ସାରା ନମସ୍କାର, ସାନମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ ଆଉ ଭଲ ପାଇବା। ଆଉ ଆଜି ହେଉଛି ସୋମବାର। ଆଉ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର। ସୋମବାର ମୁଁ ଆଜି କ'ଣ କରୁଛି ଦେଖନ୍ତୁ ଆପଣମାନେ। ଆଉ ବର୍ତ୍ତମାନ ସମୟ ହେଉଛି 12ଟା ହେଇ ଆସିଲାଣି। ଆଉ ମୁଁ ସକାଳୁ, ଫ୍ରେଣ୍ଡ ମାନେ ମୋତେ କ୍ଷମା କରିଦେବେ, ମୁଁ ଭ୍ଲଗ୍ ଦେଇପାରୁନି, ସେଥିପାଇଁ ବହୁତ ବହୁତ ସରି। ଆଉ ମୁଁ 2 ଦିନ 3 ଦିନ ହେଇଯାଉଛି ଭ୍ଲଗ୍ ଛାଡ଼ିବା ପାଇଁ ମଧ୍ୟ, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି ଆଉ ବହୁତ ବ୍ୟସ୍ତରେ ରହୁଛି। ଆଉ ସକାଳୁ ତ ଜାଣିଥିବେ, ମୋ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ ଯାଉଛି, ପୁଣି ବ୍ୟାୟାମ ଫ୍ୟାୟାମ କରିକି ମୋତେ ମାନେ ବହୁତ ବଡ଼ି ୱିକ୍ ଲାଗୁଛି। ତ ମୋତେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହିଁ ଲାଗୁନି। ତ ବହୁତ କଷ୍ଟରେ କରୁଛି। ଫ୍ରେଣ୍ଡ ମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ କରିବେ। ଆଉ ଆପଣଙ୍କର ଭଲ ପାଇବା ଏମିତି ସବୁବେଳେ ସବୁଦିନ ଥାଉ, ମୁଁ ଏତିକି ହିଁ ଚାହୁଁଛି। ସମସ୍ତେ ମୋତେ ଭଲ ପାଇବା ଟିକେ ଦିଅନ୍ତୁ ଆଉ ଏମିତି ସମସ୍ତଙ୍କର ଭଲ ପାଇବା ଥାଉ। ମୋ ଭିଡ଼ିଓକୁ ଆପଣମାନେ ଭଲରେ ଦେଖୁଥାନ୍ତୁ ଆଉ ଟିକେ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋର ଭିଡ଼ିଓ କେଉଁଠି ଯଦି ଭୁଲ ହେଇଯାଏ, ସେଥିପାଇଁ ମୁଁ ବହୁତ ବହୁତ ସରି। ତାହେଲେ ଆପଣମାନେ କମେଣ୍ଟ କରିକି ମଧ୍ୟ ମୋତେ କହିପାରିବେ ଯେ ଭିଡ଼ିଓକୁ ଏଇଠି ଆମକୁ ଭଲ ଲାଗିଲା ନାହିଁ, ଏ ଟାଇପ୍ର ଭିଡ଼ିଓ ଦିଅନ୍ତୁ ନାହିଁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ସେ ବି କହିଲେ ବି ମୁଁ ଚେଷ୍ଟା କରିବି କରିବା ପାଇଁ, କାହିଁକିନା ଭିଡ଼ିଓଟି ମୁଁ କରୁଛି, ବହୁତ କଷ୍ଟରେ କରୁଛି। ତ ନିଶ୍ଚିତ ଭାବରେ ଆପଣମାନେ ଟିକେ ଦେଖିବେ। ବହୁତ କଷ୍ଟ ଲାଗୁଛି ମୋତେ ଭିଡ଼ିଓ ଟିକେ କରିବା ପାଇଁ। ଆଗରେ କରିଦେଉଥିଲି, ଏଇନା ଟିକେ ବେଶୀ ଥଣ୍ଡା ଲାଗୁଛି। ଥଣ୍ଡାକୁ ପୁଣି ବଡ଼ି ଏକ୍ସରସାଇଜ୍ ଫେକ୍ସରସାଇଜ୍ କଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବା, ଥାଇରଏଡ଼୍ ତ ଅଛି, ଟିକେ ନ ଏକ୍ସରସାଇଜ୍ ଟିକେ ନ କଲେ ବି ନ ଚଳେ। ଆଉ ଏଇଟା ଦେଖନ୍ତୁ, ଆଜି ମୁଁ ଶାଗ ଭଜା କରୁଛି। ମୋତେ ବହୁତ ଗରମ ଭାତ ଖାଇ ଖାଇ ବିରକ୍ତ ଲାଗିଲା, ସେଥିପାଇଁ ମୁଁ ଆଜି ପଖାଳ କରିଛି। ବାସି ପଖାଳ, ସେଇଟା ବି ପୁଣି ବାସି ପଖାଳକୁ ଗରମ କରିକି ଟିକେ ଜଷ୍ଟ ଗରମ କରିଦେଇଛି ଆଉ ଶାଗ ଭଜା କରୁଛି। ଏଇଟା ଶାଗ ଭଜା କାଲି ମାର୍କେଟରୁ ଆଣିଥିଲି। ଆଉ ଏଇଟା ମିକ୍ସ ଶାଗ ଅଛି। ମିକ୍ସ କହିଲେ କ'ଣ ସବୁ ସେଇ ପାଳଙ୍ଗ ଶାଗ, ବଥୁଆ ଶାଗ, ଆଳୁ ଶାଗ ଆଉ ଗୋଟେ କ'ଣ ଶାଗ ସେଇଟା ମନେ ପଡ଼ୁନି। କ'ଣ କ'ଣ ସବୁ ଭେରାଇଟି ଭେରାଇଟି ଶାଗ ସବୁ ମିଶାଇଥିଲେ। ତ ମୋତେ ଦେଖିକି ଲୋଭ ଲାଗିଲା, ମୁଁ ନେଇ ଆସିଛି। ତ ସେଥିପାଇଁ ଶାଗ ଦେଖିକି ପଖାଳ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିଲା। ଆଉ ସବୁଦିନେ କେତେ ଗରମ ଭାତ ଖାଇବ, ସେଥିପାଇଁ ମୁଁ ପଖାଳ କରିଦେଇଛି ଆଜି। ଆଉ ଏଇଟା ଦେଖନ୍ତୁ, ମୁଁ ଆଜି ଶାଗ ଭାଜୁଛି। ଆଉ ମୋର ଶାଗ ଭଜା ମୁଁ ସମସ୍ତେ ତ ଜାଣିଛନ୍ତି ଶାଗ ଭଜା, କିନ୍ତୁ ସମସ୍ତଙ୍କ ହାତରେ ଗୋଟେ ପ୍ରକାର ହୁଏନି। ସମସ୍ତଙ୍କର ହାତରେ ଭେରାଇଟି ଭେରାଇଟି ଅଲଗା ଅଲଗା ପ୍ରକାର ସବୁ କିଛି ତ ପରିବା ତରକାରୀ ପତ୍ର ହେଉ କି ଶାଗ ଭଜା ହେଉ କି ଚିକେନ୍, ମଟନ୍, ଏଗ୍ ଯାହା ବି ହେଉ, ସମସ୍ତେ ଗୋଟେ ଭେରାଇଟି ଭେରାଇଟି ପ୍ରକାର କରିଥାନ୍ତି। ତ ମୁଁ ଆଜି କେମିତି କରୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ କଡ଼େଇ ଗରମ ହେଇଗଲାଣି, ସେଥିରେ ପକାଉଛି ଏବେ ସୋରିଷ ତେଲ। ସୋରିଷ ତେଲ ଦେଇକି ମୁଁ ବଡ଼ିକୁ ଭାଜି ନେବି। ଆଉ ଦେଖନ୍ତୁ, ମୁଁ ବଡ଼ିକୁ କେମିତି ଭାଜୁଛି ଦେଖନ୍ତୁ। ବଡ଼ିକୁ କେତେବେଳେ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ହଁ, ତେଲ ଗରମ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ ଥିବ। ତେଲ ପୁରା ଧୂଆଁ ଧୂଆଁ ହେଇଯିବ ଯେତେବେଳେ, ଆଉ ନିଆଁକୁ ଟିକେ ସିମ୍ କରିଦେବେ ଆଉ ତାପରେ ଭାଜିବେ ବଡ଼ିକୁ। ଦେଖିବ, ସେଇ ବଡ଼ିଟା ବହୁତ ଟେଷ୍ଟ ଲାଗେ। ଆଉ ମୁଁ ବଡ଼ିକୁ ଦେଖନ୍ତୁ ଭାଙ୍ଗିକି ଏଇଠି ଭାଜୁଛି, କାହିଁକିନା ମୁଁ ଆପଣମାନଙ୍କୁ ଆଉ ଥରେ ପୂର୍ବରୁ କହିଥିଲି ଯେ ଯଦି ବଡ଼ିକୁ ଆମେ ଟିକେ ଖଣ୍ଡ ଖଣ୍ଡ କରିଦେଇକି ଭାଜିବା, ତାହେଲେ କମ୍ ତେଲରେ ମଧ୍ୟ ଭାଜି ହେବ ଆଉ ଭଲ ବି ଲାଗିବ। ଏ ଦେଖନ୍ତୁ, ମୋର ବଡ଼ି ହେଇଗଲାଣି। ଆଉ ମୁଁ ସେଇ କଡ଼େଇରେ ହିଁ ଏବେ ତେଲ ଦେଇଦେବା। ଦେଖନ୍ତୁ, ଆମର ତେଲ ମଧ୍ୟ ଗରମ ହେଇ ଆସିଲାଣି। ସେଥିରେ ମୁଁ ଲଙ୍କା ବି ବହୁତ କମ୍ ୟୁଜ୍ କରୁଛି, ଲଙ୍କା ମୁଁ ବି ଖାଏନି ବେଶୀ, ସେଥିପାଇଁ ଏଇଟା ଦେଖନ୍ତୁ, ଖଣ୍ଡେ ଲଙ୍କାକୁ ପକାଇଦେଲି। ଲଙ୍କା ପୋଡ଼ିଗଲା ପରେ ସେଥିରେ ମୁଁ ଦେଇଛି ଟିକେ ସୋରିଷ।
ଅଳ୍ପ ଟିକେ ସୋରିଷ ପକାଇ ଦେଇଛି। ତାପରେ ମୁଁ କାଟିକି ରଖିଛି ପିଆଜ ଆଉ ରସୁଣ, ସେଥିରେ ଆଡ଼୍ କରିଦେଉଛି। ଏଇଟା ଦେଖନ୍ତୁ, ପିଆଜ ଆଉ ରସୁଣକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଉ ଏଥିରେ ଆମେ ପକାଇବା ଏବେ କାଟିକି ରଖିଥିବା ଆଳୁ। ଆଉ ସେଥିପାଇଁ ମୁଁ ପିଆଜକୁ ଭଲ ଭାବରେ ପୋଡ଼ଉନି, ମାନେ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜୁନି। ଅଳ୍ପ ଅଳ୍ପ ଲାଲ ହେବା ପରେ ହିଁ ମୁଁ ଆଳୁକୁ ପକାଇଦେବି, କାହିଁକିନା ବେଶୀ ଯଦି ଲାଲ କରିଦେବା ତାହେଲେ ଆଳୁ ଭାଜିବା ଭିତରେ ସେ ପିଆଜଟି ପୋଡ଼ିଯିବ, ସେଥିପାଇଁ ମୁଁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଆଉ
Party foul, party foul, help her out, grab a towel. But they cheered to the governor while the beer was a lover. Trust we ain't no amateurs now.
ଦେଖନ୍ତୁ, ଭିଡ଼ିଓଟି ଭଲ ଦେଖାଯାଉଛି କି ନାହିଁ ବୋଲି ମୁଁ ଦେଖୁଥିଲି। ତ ଏଇଟା ଦେଖନ୍ତୁ, ଏବେ ଆମର ପିଆଜ ହେଇ ଆସିଲାଣି।
Feeling good right now. People sitting by the wall and they're leaning. Somewhere lying on the bed, lucid dreaming. I've been feeling nothing lately when without you. I know there's something
ଦେଖନ୍ତୁ, ଏବେ ସେଥିରେ ମୁଁ ପକାଇଦେଲି ଆଳୁ। ଆଳୁ ଟିକେ ସିଝିବା ପାଇଁ ଟିକେ କିଛି ସମୟ ତାକୁ ଫ୍ରାଏ କରିନେବା। ଏବେ ଟିକେ ଆମେ ସେଥିରେ ଲୁଣ ଟିକେ ଆଡ଼୍ କରିଦେବା, କାହିଁକିନା ଆଳୁ ଆମର ଶୀଘ୍ର ସିଝେନି, ସେଥିପାଇଁ। ଆଉ ଆଳୁକୁ ପ୍ରଥମେ ଦେଇଦେଲି। ଆଳୁ ଟିକେ ଲୁଣ ଦେଇଦେଉଛି ସିଝିବା ପାଇଁ।
Made me think about you, about you, you,
ଆଉ ଶାଗକୁ ମୁଁ ଆଗରୁ, ମାନେ ଶାଗରୁ ପାଣି ବାହାରିବ, କଞ୍ଚି କଞ୍ଚି ଶାଗ ଥିଲା ତ ସେଥିପାଇଁ ପାଣି ବାହାରିବ ବୋଲିକି ମୁଁ ଆଗରୁ ଶାଗକୁ ଟିକେ ସିଝେଇକି ପାଣିକୁ ଛାଣି ନେଇଯାଇଛି। ଏ ଦେଖନ୍ତୁ, ଆମର ଆଳୁ ଟିକେ ଫ୍ରାଏ ହେଲା ପରେ ସେଥିରେ ପକାଇଦେଲି ମୁଁ ବାଇଗଣ। ବାଇଗଣ ପକାଇଦେଲା ପରେ ପୁଣି ବାଇଗଣ ସିଝିବା ପାଇଁ ସେଥିରେ ମୁଁ ଟିକେ ଲୁଣ ଦେଇଦେବି ଆଉ ଟିକେ ହଳଦୀ ମଧ୍ୟ ଦେଇଦେବି। ଆଉ ବାଇଗଣକୁ ମଧ୍ୟ ଆମେ କିଛି ସମୟ ଫ୍ରାଏ କରିନେବା। ଅଳ୍ପ ଟିକେ ହଳଦୀ ନେଇଛି। ଶାଗରେ ତ ଯେତେ ହଳଦୀ ଦେଲେ ମଧ୍ୟ ହଳଦିଆ ଦେଖାଯିବନି, ସେଥିପାଇଁ ଖାଲି ଟିକେ ଆଳୁ ଆଉ ବାଇଗଣର କଲର୍ ପାଇଁ ଟିକେ ମୁଁ ହଳଦୀ ନେଇଛି। ଦେଖନ୍ତୁ, କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା, ସିଝିବ ଟିକେ ସିଏ।
It's midnight, we're going all night.
ଏବେ ଆମେ ସେଥିରେ ଟମାଟୋକୁ ମଧ୍ୟ ଆଡ଼୍ କରିଦେଲି।
To get the vibe right.
ଆଉ ଆଳୁ, ବାଇଗଣ, ଟମାଟୋ ତିନିଟା ଯାକ ଏକାଠି ସିଝିଯାଉ ଟିକେ। ସିଝିଗଲା ପରେ ଆମେ ସେଥିରେ ଶାଗକୁ ଆଡ଼୍ କରିବା।
Thanks for asking.
ଏ ଦେଖନ୍ତୁ, ଆମର ଟମାଟୋ, ଆଳୁ, ବାଇଗଣ ମଧ୍ୟ ଟିକେ ସିଝିଗଲାଣି।
Can I say that?
ଏବେ ଆମେ ସେଥିରେ ରଖିଥିବା ଶାଗକୁ ଆଡ଼୍ କରିବା।
My eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your
ଦେଖନ୍ତୁ, ମୁଁ ତ ଏଇ ଟାଇପ୍ର ହିଁ ଶାଗ କରେ। ଆଉ ଆପଣମାନେ କେମିତି କରନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ।
When without you.
ମୋର ତ କମ୍ ମାନେ ଲାଇକ୍ ବହୁତ କମିଯାଉଛି ସାଙ୍ଗମାନେ। ଯିଏ ବି କମେଣ୍ଟ କରୁଛନ୍ତି କି ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରିବା ପାଇଁ ଏତେ କୁଣ୍ଠାବୋଧ କାହିଁକି, କି କମେଣ୍ଟ ଟିକେ କରିବା ପାଇଁ ଏତେ କୁଣ୍ଠାବୋଧ କାହିଁକି, ମୁଁ କିଛି ଜାଣିପାରୁନି। ତ ଯିଏ ବି ଦେଖୁଛନ୍ତି, ଟିକେ ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଟିକେ କମେଣ୍ଟ କରିଦେବେ। ଆଉ ଟିକେ କମେଣ୍ଟ ହିଁ ଆମମାନଙ୍କୁ ବହୁତ ଜରୁରୀ। ଆଉ କମେଣ୍ଟ ଟିକେ ଦେଇଦେଲା ମାନେ ବହୁତ ଖୁସି ଲାଗେ। କମେଣ୍ଟ ପଢ଼ିଲା ମାନେ ବହୁତ ବହୁତ ଖୁସି ଲାଗେ। ଯିଏ ବି ଭିଡ଼ିଓ କରୁଛନ୍ତି ସେମାନେ ହିଁ କହିପାରିବେ ଗୋଟେ କମେଣ୍ଟର ଦରକାରୀ କେତେ, ଆଉ ଗୋଟେ କମେଣ୍ଟ ପାଇଲେ କେତେ ଖୁସି ଲାଗେ। ଆଉ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ହିଁ ଜାଣିପାରିବେ ତା'ର ମୂଲ୍ୟଟା କେତେ।
Gone already, getting cross, drinking Henny, pour one on the rocks. Crazy
ଏ ଦେଖନ୍ତୁ, ମୁଁ ଟିକେ ପାଖରୁ ଦେଖାଇ ଦେଉଥିଲି। ଆଉ କାହିଁକି ନା ଏଠି ଯେଉଁ ଝରକାଟା ଅଛି, ଝରକାର ଲାଇଟ୍ରେ ଆଉ ମାନେ ଟୋଟାଲି କ୍ଲିଅର୍ ଆସୁନି, କଲର୍ ଦେଖାଯାଉନି। ତ ସେଥିପାଇଁ ମୁଁ ଟିକେ ପାଖରୁ ଦେଖାଇ ଦେଉଥିଲି। ଆଉ ଏବେ ସେଥିରେ ଆଡ଼୍ କରିବା ଆମେ ଭାଜିକି ରଖିଥିବା ବଡ଼ି।
Rest assured.
ଏ ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରିଦେଲି ବଡ଼ିକୁ।
ଆଉ ତାପରେ ଆଉ କିଛି ସମୟ ଟିକେ ଆମେ ଫ୍ରାଏ କରିନେବା, କାହିଁକିନା ଟିକେ ଆଳୁଟା ଟିକେ ସିଝିନି ଏପର୍ଯ୍ୟନ୍ତ। ଆଳୁ ହିଁ ଲେଟ୍ ହେଇଥାଏ ଟିକେ ସିଝିବା ପାଇଁ। ତ ଆଉ ଟିକେ ସମୟ ଆମେ ଘୋଡ଼େଇକି ଛାଡ଼ିଦେବା।
Think about you, about you, about you,
ମୋ ପୁଅକୁ ଭୋକ ଲାଗିଗଲାଣି, ଆସିକି ଜଗିଲାଣି ଦେଖନ୍ତୁ ଚୁଲି ଶାଳ।
Feeling nothing lately when without you. I know that something special made me think about you, about you, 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 about you, you.
ମୋର ଶାଗଭଜା ମଧ୍ୟ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ପଖାଳକୁ ଟିକିଏ ଗରମ କରିଦେଇଛି, କାହିଁକିନା ବହୁତ ଥଣ୍ଡା ଲାଗିଲା। ଥଣ୍ଡା ଲାଗିଲା ବେଳକୁ ପଖାଳ ଖାଇତେ ଇଚ୍ଛା ଲାଗିଲାନି। ମୁଁ ସିନା ଗୋଟେ ଖୁସିରେ ପଖାଳ ଖାଇବି ବୋଲି ଭାବିଦେଲି, କିନ୍ତୁ ଥଣ୍ଡା ପାଗରେ ବାସି ପଖାଳଟା ଇଚ୍ଛା ଲାଗିଲାନି, ତ ଟିକିଏ ଗରମ କରିଦେଲି। ଆଉ ଏବେ ଆମେ ଖାଇବୁ। ଏ ଦେଖନ୍ତୁ, ମୁଁ ଭାତ ବାଢ଼ି ନେଲିଣି। ମା ପୁଅର, ଆମର ତ ମା ପୁଅର ଖାନା। ଆଉ ଏ ଦେଖନ୍ତୁ, ଆମର ଭାତ ପେଜ ଟିକେ ନେଇଯାଉଛି। ପେଜ ଟିକେ ପିଇଦେଲେ ବହୁତ ଆତ୍ମା ଶାନ୍ତି ହେଇଗଲା ପରି ଲାଗେ। ଏ ଦେଖନ୍ତୁ ମୋର ଶାଗ ଭଜା। ଆଉ ଏଠି ମା ପୁଅ ଆମେ ବସିଗଲୁଣି ଖାଇବା ପାଇଁ। ଏ ଦେଖନ୍ତୁ, ଏଠି ହେଇଛି ଶାଗ ଭଜା, ପଖାଳ ଭାତ ଆଉ ଟମାଟୋ ବଡ଼ିଚୁରା।
ଖାଇବା ପିଇବା ସରିଗଲାଣି, ଧୁଆ ମଜା ପୋଛାପୋଛି ସବୁ ସରିଗଲାଣି। ଆଉ ଏବେ ଆମେ ଆସିକି ଟିକେ ରେଷ୍ଟ ନେବା। ମୁଁ ବର୍ତ୍ତମାନ ଆସିକି ଖଟରେ ବସିଗଲିଣି। ଆଉ ଟିକେ ରେଷ୍ଟ ନ ନେଲେ ବି ଭଲ ଲାଗେନି। ଆଉ ବାହାରେ ଖରା ହେଉଛି, ଭିତରେ ତ ଥଣ୍ଡା ଲାଗୁଛି। ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ିଲେ ଆଉ ଏତେ ବି ଇଚ୍ଛା ଲାଗିବନି। ତ ଭିଡ଼ିଓକୁ ଆଜି ଆମେ ଏଇଠି ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଉ ବେଶୀ ବଡ଼ ହେଇଗଲେ ଆଉ ଦେଖିବା ପାଇଁ ବି ଆପଣମାନେ ବୋର୍ ହେବେ। ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭଲ ଭିଡ଼ିଓ ନେଇକି ମୁଁ ଆସିବି ଆପଣମାନଙ୍କ ପାଖକୁ। ଆଉ ତାହେଲେ ମୁଁ ସବୁଦିନ ଭଳି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବରେ ଟିକେ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ତାହେଲେ ମୁଁ ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ତାହେଲେ ରଖିଲି ଫ୍ରେଣ୍ଡ, ନମସ୍କାର, bye, thank you for watching.